ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଲ'ଫଳା ପଢ଼ି ଦେଇଥିଲେ। ଚାଲ ଆଜି ତାର ପ୍ରଶ୍ନୋତ୍ତର କରିବା। ଏଠି ଦେଖ କ'ଣ ଲେଖା ହେଇଛି, କେତୋଟି ଲ'ଫଳା ଶବ୍ଦକୁ ଚିହ୍ନାଅ। କେଉଁଟା କେଉଁଟା ଦେଖ, ଏଠି କ'ଣ ଲେଖିଛି ନା ଭଲ୍ଲୁକ, ଏଇଟା ଶୁକ୍ଳ, ମଲ୍ଲି, ଅମ୍ଳ, ଉଲ୍ଲାସ, ତପସ୍ୟା, ଶ୍ରାବଣ ଆଉ ବଲ୍ଲଭ। ତାହେଲେ ଲ'ଫଳା କେଉଁଠି କେଉଁଠି ଲାଗିଛି ଦେଖ ପିଲାମାନେ, ତମର ଲ'ଫଳା ଏଇଠି ଲାଗିଛି, ଭଲ୍ଲୁକରେ, ମଲ୍ଲିରେ, ଉଲ୍ଲାସରେ ଆଉ କେଉଁଠି? ବଲ୍ଲଭରେ। ହେଲା। ତାପରେ ଏଇଠି ଦେଖ, କେଉଁଠି ଭାରତର ରାଜଧାନୀ? ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କେଉଁଠି? ଦେଖ, ଏଇଠି ଲେଖା ହେଇଛି ଦିଲ୍ଲୀ ଭାରତର ରାଜଧାନୀ। ହେଲା, ତମେ 2 ନମ୍ବର କର ଆନ୍ସର ଲେଖିବ ଦିଲ୍ଲୀ ଭାରତର ରାଜଧାନୀ। ଏଇଠି କ'ଣ ଦେଇଛି ପିଲାମାନେ ଦେଖ ନା, ମଲ୍ଲବୀର କେଉଁ ଫୁଲ ହାତରେ ଧରିଛି? ଦେଖ, ଏଇଠି ଆନ୍ସର ଲେଖିଛି ନା ମଲ୍ଲବୀର ମଲ୍ଲି ଫୁଲ ହାତରେ ଧରିଛି। ତମେ କ'ଣ ଲେଖିବ ନା ମଲ୍ଲବୀର ମଲ୍ଲି ଫୁଲ ହାତରେ ଧରିଛି। ଏଠି ଦେଖ ପିଲାମାନେ, ଗରେ ଦେଇଛି ଶୀତରେ କେଉଁ ଫୁଲ ଫୁଟେ? କିନ୍ତୁ ଶୀତ ଋତୁରେ ଆମର ଗେଣ୍ଡୁ ଫୁଲ ଆଉ ତରାଟ, କୁସୁମ, ସୋରିଷ ଫୁଲ ଇତ୍ୟାଦି ଫୁଲ ଫୁଟେ। କିନ୍ତୁ ତମର ଏଇଟା ଯେହେତୁ ଆମେ ଲ'ଫଳା ପଢ଼ୁଛେ, ତେଣୁ ସେ ଟିକେ କୋଶ୍ଚିନ୍ ମିଷ୍ଟେକ୍ କରିଦେଇଛି। ଶୀତ ଋତୁ ଶେଷରେ କେଉଁ ଫୁଲ ଫୁଟେ କୋଶ୍ଚିନ୍ ଲେଖିବାର ଥିଲା, କିନ୍ତୁ ସେ ଦେଇଦେଇଛି ଶୀତରେ କେଉଁ ଫୁଲ ଫୁଟେ। ତମର ମଲ୍ଲି ଫୁଲ ବିଷୟରେ କୁହାହେଉଛି, କିନ୍ତୁ ମଲ୍ଲି ଫୁଲ ଶୀତ ଦିନେ ଫୁଟେ ନାହିଁ। ତମର ମଲ୍ଲି ଫୁଲ କେବେ ଫୁଟେ? ଖରା ଦିନରେ ଫୁଟେ। ତେଣୁ ଇଏ ଯେହେତୁ ଲେଖିଲା ନା ଶୀତର କେଉଁ ଫୁଲ ଫୁଟେ, ତମେ ଲେଖିବ ଶୀତ ଋତୁରେ କୁସୁମ, ଗେଣ୍ଡୁ ଫୁଲ, ତରାଟ ଫୁଟେ, ତରାଟ ଫୁଲ ଫୁଟେ। କିନ୍ତୁ ଯଦି ଏଇଟା କରେକ୍ସନ୍ କରାହେବ ସ୍କୁଲରେ, ଶୀତ ଶେଷରେ କେଉଁ ଫୁଲ ଫୁଟେ, ତାହେଲେ ତମେ ଲେଖିବ ଶୀତ ଶେଷରେ ମଲ୍ଲି ଫୁଲ ଫୁଟେ। ଆଚ୍ଛା, 3 ନମ୍ବର ଦେଖ, ଖାଲି ଜାଗା ପୂରଣ କର। ମଲ୍ଲବୀର ଡ୍ୟାସ୍ ହାତରେ ଧରିଛି। ତାହେଲେ ମଲ୍ଲବୀର କ'ଣ ଧରିଥିଲା ହାତରେ ନା ମଲ୍ଲି ଫୁଲ ହାତରେ ଧରିଛି। ଡ୍ୟାସ୍ର ନିଆଁକୁ ଭାରି ଡର। କାହାର ନିଆଁକୁ ଡର ନା ଭଲ୍ଲୁକର ନିଆଁକୁ ଭାରି ଡର। ଏଠି ଦେଖ, ଇଂରାଜୀ ଶବ୍ଦରୁ ଓଡ଼ିଆ କରିବା, ଯେମିତି ବିୟର। ବିୟର ମାନେ କ'ଣ? ଭଲ୍ଲୁକ। ଏଠି ଗ୍ଲାସ୍, ଗ୍ଲାସ୍ ମାନେ ତ ତମେ ପଢ଼ି ସାରିଛ, ସେ ଗ୍ଲାସ୍ ହିଁ ଲେଖିବ। ଏଠି ଭିଲେଜ୍, ଭିଲେଜ୍ ମାନେ କ'ଣ? ପଲ୍ଲୀ। ପିଲାମାନେ, ଆଜି ଆମର ଲ'ଫଳାର ବି କୋଶ୍ଚିନ୍ ଆନ୍ସର୍ ଆମେ ସାରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ।